ପାଇବେ କେତେ କୋଟି? ଚାମ୍ପିୟନଙ୍କ ଉପରେ ବିସିସିଆଇ କଲା ଟଙ୍କାର ବର୍ଷା। ଏତେ କୋଟି ଟଙ୍କା କିଏ ପାଇବେ, କେତେ କୋଟି, ଜାଣିବା ସେ ବାବଦରେ ଏଇ ଭିଡ଼ିଓରେ କି ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ବିସିସିଆଇ ଭାରତୀୟ ଟିମ୍ ଉପରେ କୋଟି କୋଟି ଟଙ୍କାର ବର୍ଷା କରିଛି। କେତେ ଟଙ୍କା ବିସିସିଆଇ ପୁରସ୍କାର ରାଶି ଘୋଷଣା କରିଛି ଆଉ ପ୍ରତ୍ୟେକ ଖେଳାଳି କେତେ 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 ଟଙ୍କା ମାନେ କୋଟି ପାଇବେ, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଚାମ୍ପିୟନ୍ସ ଟ୍ରଫି 2025 ଟାଇଟଲ ଜିତିଥିବା ଭାରତୀୟ କ୍ରିକେଟ ଦଳ ପାଇଁ 58 କୋଟି ଟଙ୍କାର ଏକ ବିଶାଳ ନଗଦ ରାଶି ପୁରସ୍କାର ଘୋଷଣା କରିଛନ୍ତି। ଚାମ୍ପିୟନ୍ସ ଟ୍ରଫି ପାଇଁ ବିସିସିଆଇର ନଗଦ ପୁରସ୍କାର ସରକାରୀ ପୁରସ୍କାର ଟଙ୍କାର 3 ଗୁଣ ଅଧିକ ହେବ ବୋଲି ଜଣାପଡ଼ିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ବିଜୟୀ ହେବା ପରେ ଭାରତୀୟ କ୍ରିକେଟର ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ 58 କୋଟି ଟଙ୍କାର ନଗଦ ପୁରସ୍କାର ରାଶି ଘୋଷଣା କରିଥିବାରୁ ଖେଳାଳି ମାଲାମାଲ ହୋଇଛନ୍ତି। ଏହି ଆର୍ଥିକ ସମ୍ମାନ ଖେଳାଳି, ପ୍ରଶିକ୍ଷକ ଏବଂ ସହ କର୍ମଚାରୀ ଏବଂ ପୁରୁଷ ଚୟନ କମିଟିର ସଦସ୍ୟଙ୍କୁ ସମ୍ମାନ ଭାବରେ ବଣ୍ଟାଯିବ। ଏହି ରାଶି ଖେଳାଳିଙ୍କ ସହିତ ପ୍ରଶିକ୍ଷକ ଏବଂ ସହାୟକ କର୍ମଚାରୀଙ୍କ ମଧ୍ୟରେ ଦିଆଯିବ। ଗୁରୁବାର ଦିନ ସୋସିଆଲ ମିଡିଆ ମାଧ୍ୟମରେ ବିସିସିଆଇ ଏହି ସୂଚନା ଦେଇଛି। ବିସିସିଆଇ ଏହାର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ କହିଛି, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଆଇସିସି ଚାମ୍ପିୟନ 2025 ଟିମ୍କୁ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ଟିମ୍ ଇଣ୍ଡିଆର ବିଜୟ ପାଇଁ 58 କୋଟି ଟଙ୍କାର ନଗଦ ପୁରସ୍କାର ରାଶି ଘୋଷଣା କରିଛି। ପୁରସ୍କାର ରାଶି ଖେଳାଳିମାନଙ୍କ ସହିତ ପ୍ରଶିକ୍ଷକ ଏବଂ ସହ କର୍ମଚାରୀଙ୍କ ଚୟନ କମିଟିର ସଦସ୍ୟଙ୍କୁ ପ୍ରଦାନ କରାଯିବ। ପ୍ରକାଶ ଥାଉ ଯେ ଅଧିନାୟକ ରୋହିତ ଶର୍ମା ଦକ୍ଷ ଏବଂ ଚତୁର ନେତୃତ୍ୱରେ ଭାରତ ଟୁର୍ଣ୍ଣାମେଣ୍ଟର ପ୍ରଧାନ ବିସ୍ତାର କରିଥିଲା। ଫାଇନାଲକୁ ଯିବା ରାସ୍ତାରେ ଚାରୋଟି ବିଜୟ ହାସଲ କରିଥିଲା। ଦଳ ବାଂଲାଦେଶ ବିପକ୍ଷରେ 6 ୱିକେଟ୍ ଦୃଢ଼ ବିଜୟ ସହିତ ସେମାନେ ଅଭିଯାନ ଆରମ୍ଭ କରିଥିଲେ। ତାପରେ ପାକିସ୍ତାନ ବିପକ୍ଷରେ 6 ୱିକେଟରେ ଏକ ଦୃଢ଼ ବିଜୟ ହାସଲ କରିଥିଲା। ସେମାନେ ନ୍ୟୁଜିଲାଣ୍ଡକୁ 44 ରନରେ ବିଜୟ ସହିତ ସେମାନଙ୍କର ଗତି ଜାରି ରଖିଥିଲେ ଏବଂ ଶେଷରେ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ତା ସହ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଧରାଶାୟୀ କରି ଚାମ୍ପିୟନ ହୋଇଥିଲା ଭାରତ। ଆଉ ଏବେ ଚାମ୍ପିୟନ ହେବାର ମଧୁର ଫଳ ମିଳିଛି ଭାରତୀୟ ଟିମ୍କୁ ଆଉ ଦଳ ହାତେଇଛି 58 କୋଟି ଟଙ୍କା। ବିସିସିଆଇ ରୋହିତ ଶର୍ମା ଏବଂ ତାଙ୍କ ଦଳ ପାଇଁ ସେମାନଙ୍କ ଐତିହାସିକ ବିଜୟ ଏବଂ ଭାରତର ସପ୍ତମ ଆଇସିସି ଟାଇଟଲ ପାଇଁ 58 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଗତ ବର୍ଷ ଜୁନ୍ ମାସରେ ଯେତେବେଳେ ଭାରତୀୟ ଦଳ ଆଇସିସି ପୁରୁଷ ଟି20 ବିଶ୍ୱକପ୍ ଜିତିଥିଲା, ବିସିସିଆଇ ରୋହିତ ଶର୍ମାଙ୍କ ନେତୃତ୍ୱରେ ପୁଣି ଥରେ ଟି20 ବିଶ୍ୱକପ୍ ବିଜୟୀ ଦଳ ପାଇଁ ପୁରସ୍କାର ରାଶି ଭାବରେ 125 କୋଟି ଟଙ୍କା ପୁରସ୍କାର ଘୋଷଣା କରିଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଜିତିଥିଲା। ପୁରୁଷ ଖେଳାଳିମାନେ ଅପରାଜିତ ରହି ସମସ୍ତ ଟୁର୍ଣ୍ଣାମେଣ୍ଟରେ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ। ଫାଇନାଲରେ ଭାରତ 252 ରନ୍ର ପିଛା କରି ଚାରୋଟି ବଲ୍ ବାକି ଥାଇ 4 ୱିକେଟରେ ପ୍ରତିଯୋଗିତା ଜିତିଥିଲା। ତେବେ ଏହି ଅଲରାଉଣ୍ଡର ପ୍ରଦର୍ଶନ କରିଥିଲା ଭାରତ। ଭାରତକୁ ଟ୍ରଫି ଏବଂ 2.224 ମିଲିୟନ ଡଲାର, ପ୍ରାୟ 19 ପଏଣ୍ଟ ମାନେ 20 କୋଟି ଟଙ୍କାର ନଗଦ ପୁରସ୍କାର ମିଳିଥିଲା ଚାମ୍ପିୟନ୍ସ ଟ୍ରଫି ବିଜେତାକୁ। ସେହିଭଳି ଟୁର୍ଣ୍ଣାମେଣ୍ଟରେ ରନର୍ସ ଅପ୍ ହେବା ପରେ ନ୍ୟୁଜିଲାଣ୍ଡକୁ 1.2 ନିୟୁତ ଡଲାର ଅର୍ଥାତ୍ 9.72 କୋଟି ଟଙ୍କା ମିଳିଥିଲା। ସେମିଫାଇନାଲିଷ୍ଟ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ପ୍ରତ୍ୟେକ ଟିମ୍କୁ 560 ଡଲାର ଅର୍ଥାତ୍ 4.86 କୋଟି ଟଙ୍କା ମିଳିଛି। ସେହିପରି ପଞ୍ଚମ ଏବଂ ଷଷ୍ଠ ସ୍ଥାନ ହାସଲ କରିଥିବା ଆଫଗାନିସ୍ତାନ ଏବଂ ବାଂଲାଦେଶକୁ 350 ଡଲାର ଅର୍ଥାତ୍ 3.4 କୋଟି ଟଙ୍କା ପୁରସ୍କାର ରାଶି ଦିଆଯାଇଛି। ସପ୍ତମ ଏବଂ ଅଷ୍ଟମ ସ୍ଥାନରେ ଥିବା ପାକିସ୍ତାନ ଏବଂ ଇଂଲଣ୍ଡ ପ୍ରତ୍ୟେକ ଦଳକୁ 140 ଡଲାର ଅର୍ଥାତ୍ 1.21 କୋଟି ଟଙ୍କା ପୁରସ୍କାର ରାଶି ମିଳିଥିଲା। ଯେଉଁ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଟାଇଟଲ ଜିତିବା ପରେ ବିସିସିଆଇ ଭାରତୀୟ ଖେଳାଳିକୁ ସମସ୍ତ ସଦସ୍ୟଙ୍କୁ 58 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଏହା ବାବଦରେ ଭାରତୀୟ ଟିମ୍ ତ ମାଲାମାଲ ହେବେ। ସମସ୍ତ ଖେଳାଳିଙ୍କୁ ପ୍ରାୟ 3 କୋଟି ବା 5 କୋଟି ପାଖାପାଖି ମିଳିବ। ଯେଉଁ ଦର୍ଶକ ବନ୍ଧୁ, ଏମିତି ଖେଳାଳି ଅଛନ୍ତି ଯିଏ ମ୍ୟାଚ୍ ନ ଖେଳି ବି ତାଙ୍କୁ ପ୍ରାୟ 3 କୋଟି 5 କୋଟି ଟଙ୍କା ମିଳିବ। ସମସ୍ତଙ୍କ ମଧ୍ୟରେ ରହୁଛନ୍ତି ରିଷଭ ପନ୍ତ, ଅର୍ଶଦୀପ ସିଂ, ୱାଶିଂଟନ ସୁନ୍ଦର, ଯିଏକି ଆଇପିଏଲ୍ ମାନେ ଚାମ୍ପିୟନ୍ସ ଟ୍ରଫିରେ ଗୋଟିଏ ମ୍ୟାଚ୍ ଖେଳିନଥିଲେ, ସେ ମାନେ ପାଣି ମାନେ ଖେଳାଳିମାନଙ୍କୁ ସହଯୋଗ କରି ସହଯୋଗ ଖେଳାଇ ସେ ପଡ଼ିଆ ମଧ୍ୟ ପାଣି ନେଇ ନେଇ ସେ 3 କୋଟି ଟଙ୍କା ପାଇବେ। ଯେଉଁ ଦର୍ଶକ ବନ୍ଧୁ, ତାହା ସହିତ ସମସ୍ତ ଚାମ୍ପିୟନ୍ସ ଟ୍ରଫି ଯେତେ ସ୍କ୍ୱାଡ୍ ଥିଲେ ସମସ୍ତଙ୍କୁ ବିସିସିଆଇ 58 କୋଟି ଟଙ୍କା ଯେଉଁ ଘୋଷଣା କରିଛି, ତା ସମସ୍ତଙ୍କ ଭିତରେ ବାଣ୍ଟି ଦିଆଯିବ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣେଇଲି କେତେ କେତେ ଟଙ୍କା ପାଇବେ ପ୍ରତ୍ୟେକ ଖେଳାଳି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।